ତମେ ସିନା ଜାଣିଛ, ହେଲେ ଜାଣିଛ ତା ପରିବାରକୁ? ଆଉ ଜାଣିଛ ତା ପରିବାରକୁ?
ମୁଁ ଜାଣିଛି ପ୍ରକାଶ, ତମ ବିଷୟରେ ମୁଁ ସବୁ ଖବର ରଖିଛି।
କିଛି ଜାଣିନ। ମୋ ବିଷୟରେ ତମେ ଯାହା ସବୁ ଜାଣିଛ ସବୁ ଭୁଲ ଜାଣିଛ, ଆଉ ଯାହା ସବୁ ଦେଖିଛ ସବୁ ମିଛ ଦେଖିଛ। କାରଣ ତୁମେ ସ୍ୱପ୍ନର ଚଷମାରେ ଏ ପ୍ରକାଶ ମହାପାତ୍ର ବାସ୍ତବ ଜୀବନର ଧୂସର ରଙ୍ଗଟା ତୁମକୁ ରଙ୍ଗୀନ ଦେଖାଯାଉଛି। ହେଲେ ତା ପରିବାର ଅସହାୟତା ଆଉ ତା ପରିବାର ଦାରିଦ୍ର୍ୟତା।
ନାଇଁ ପ୍ରକାଶ, ନାଇଁ, ସେସବୁ ମୋ ପାଇଁ ଅଦରକାରୀ। କାର୍ଯ୍ୟ ଲୋଭରେ କାଞ୍ଚନକୁ ହତ୍ୟା କରିଦେଲା ଭଳି ଝିଅ ଏ ପ୍ରଜ୍ଞା ନୁହଁ।
ତମେ ଭୁଲ ବୁଝୁଛ ପ୍ରଜ୍ଞା। ପରିସ୍ଥିତିର ମିଛ ମୟୂର ଚନ୍ଦ୍ରିକା ଲଗେଇଥିବା ଗୋଟେ ସାଧାରଣ ପୁଅକୁ ତମେ ମୟୂର ଭାବି ବସିଛ।
ଏଇ ପ୍ରକାଶ, ମୟୂର ଆଉ କୁଆକୁ ଅଲଗା ଅଲଗା ଦେଖିପାରେ, ମୋ ଆଖି କେବେ ବି ଧୋକା ଖାଇବନି। ତମେ କୁଆ ନୁହଁ, ତମେ ହଉଛ ମୋ ମୟୂର।
ପ୍ରଜ୍ଞା।
କଣ? କଣ?
ଆରେ ମା ପ୍ରଜ୍ଞା, ଆରେ ମା ପ୍ରଜ୍ଞା, ତୁ କେତେବେଳେ?
You my sweetheart.
Oh my sweet baby.
ଇଏ ହଉଛନ୍ତି ପ୍ରକାଶ, କଲେଜରେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମାନେ ମୋ ଇଣ୍ଟିମେଟ୍ ଫ୍ରେଣ୍ଡ। ମୁଁ ଆଙ୍କ ବିଷୟରେ ତମକୁ କହୁନଥିଲି?
ନମସ୍କାର uncle.
Oh, I see. You are Prakash. Congratulations, my boy. Congratulations. Really, Prakash, you are very genius.
Dad, ମୁଁ ପ୍ରକାଶକୁ ମୋ ଲାଇଫ ପାର୍ଟନର ଭାବେ ସିଲେକ୍ସନ କରିଛି।
What?
ହଁ ଡାଡ୍, କେବଳ ଆପଣଙ୍କ ପରିଶ୍ରମରୁ ପାଇଲା ପରେ ଆମେ ଦୁହେଁ ଦୁହିଁକୁ ମ୍ୟାରେଜ କରିବୁ।
ଓହୋ ପ୍ରଜ୍ଞା, ଇମୋସନାଲ ଅଙ୍କଲ ଆଗରେ ସବୁ କଣ ଗପି ଯାଉଛ?
Don't say, my boy, don't say. ଆରେ ମୋ ବେବି ଇମୋସନାଲ ହୋଇ କୌଣସି ଡିସିସନ ନିଏ ନା। She is always right.
ହଁ ଡାଡ୍।
ଆଚ୍ଛା ପ୍ରକାଶ, ତୁମ ଘରେ ସବୁ କିଏ କିଏ ଅଛନ୍ତି? I mean, what is about your family?
Uncle, ଆମ family condition is very poor. ମୋ ବାପା ହେଉଛନ୍ତି ଜଣେ ସାଧାରଣ ଶ୍ରମିକ। ଆମମାନଙ୍କୁ ମଣିଷ କରିବା ପାଇଁ ସେ ଗୋଟି ଗୋଟି କରି ସବୁ ହରେଇ ବସିଛନ୍ତି। ଆଉ ବଡ଼ ଭାଇଟା ବେକାର ହେଇଗଲା ପରେ ମୁଁ ହଉଛି ତାଙ୍କର ଏକମାତ୍ର ଆଶା ଭରସା।
Very sad. ଆଚ୍ଛା ପ୍ରକାଶ, ତୁମ ବାପାଙ୍କ ନାଁ କଣ?
ବାପାଙ୍କ ନାଁ ସତ୍ୟବ୍ରତ ମହାପାତ୍ର।
ନୋ!
କଣ ହେଲା ଡାଡ୍? ଆପଣ ପ୍ରକାଶ ବାପାଙ୍କ ନାଁ ଶୁଣୁ ଶୁଣୁ ଏମିତି ହଠାତ୍ ଚମକି ପଡ଼ିଲେ କାହିଁକି? ଆପଣ କଣ ତାଙ୍କୁ ଆଗରୁ ଚିହ୍ନିଛନ୍ତି?
ଆରେ ଚିହ୍ନିଛି, ଚିହ୍ନିଛି, ଆଉ ଭଲ ଭାବରେ ଚିହ୍ନିଛି ବୋଲି ତ ତୋ ଚଏସକୁ ମୁଁ ତାରିଫ କରୁଛି। ଆଉ ପ୍ରକାଶ ଭଳି ଗୋଟେ ଜୋଇଙ୍କୁ ମୁଁ ସେ ଅନ୍ଧାର ଭିତରୁ ଟାଣି ଆଣି ମୁଁ ତାକୁ ନୂଆ ଆଲୋକ ଦେଖାଇବି ଆଉ ହାୟର ଷ୍ଟଡି ପାଇଁ ଫରେନ୍ ପଠେଇବି, ଫରେନ୍।
ଅଙ୍କଲ, ଅଙ୍କଲ,
ନୋ, ପ୍ରକାଶ ହଉଛନ୍ତି ଯାହାହେଲେ ମୋ ଗେଷ୍ଟ, ତାଙ୍କୁ ଘର ଭିତରକୁ ନେଇଯା ଆଉ ତାଙ୍କର ଭଲ ଭାବରେ ଟ୍ରିଟମେଣ୍ଟ କର।
କିନ୍ତୁ ଅଙ୍କଲ, ମତେ ଆଜି ଘରକୁ ଯିବାକୁ ପଡ଼ିବ, କାରଣ ବଡ଼ ଭାଇ ଟେଲିଗ୍ରାମ କରିଥିଲେ, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମତେ ଯାହା ବି ହେଲେ ତାଙ୍କୁ ଆଜି ଦେଖା କରିବାକୁ ପଡ଼ିବ ଅଙ୍କଲ।
ଆରେ don't worry, my boy, don't worry.
Uncle,
ତୁମ ବାପା ମୋ ପୁଅ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉଛନ୍ତି। Now he is cure. ତୁମେ ଘର ଭିତରକୁ ଯାଅ, 2-4 ଦିନ ରେଷ୍ଟ ନେଇଗଲା ପରେ ଘରକୁ ଫେରିଯିବ।
କିନ୍ତୁ ଅଙ୍କଲ, ମୋ କଥାଟା।
ନୋ ଅବଜେକ୍ସନ।
ପ୍ରଜ୍ଞା,
ଚାଲ ପ୍ରକାଶ, ମୁଁ ତମକୁ ଘର ଭିତରକୁ ନେଇଯାଉଛି। କିଛି ଶୁଣିବେନି, ତମେ ଆଗ ଆସ।
ଏ ପ୍ରକାଶ ମହାପାତ୍ର ନା ହଉଛି ଗୋଟାଏ ସୁପର ନନସେନ୍ସ।
ନୁହଁ, ଗୋଟାଏ ନିଶା।
ଆଉ ସେଇ ନିଶାରେ ନିଶାଗତ ହୋଇ କେତେ ଦିନ ଆପଣ ମତେ ଠକି ଚାଲିଥିଲେ, କେତେ ଦିନ ମତେ ଆପଣଙ୍କ ହାତର ଖେଳଣା କଣ୍ଢେଇ ପରି ନଚେଇ ଚାଲିଥିବେ।
ବଦ୍ରି, କଣ ତୁମେ କହିବାକୁ ଚାହଁ?
କହିବାକୁ ନୁହଁ, ମୁଁ ପଚାରିବାକୁ ଆସିଛି, କଣ ପାଇଁ ମତେ ଆପଣ ଠକିଦେଲେ?
ନନସେନ୍ସ! ମୁଁ ତୁମକୁ ଠକିଦେଲି?
ହଁ, ଆପଣ ମତେ ଠକି ଦେଇଛନ୍ତି। ଆପଣଙ୍କ ସହିତ ମୋର କଣ୍ଡିସନ ଥିଲା ଆପଣଙ୍କ ଝିଅ ପ୍ରଜ୍ଞା ସହିତ ମୋର ମ୍ୟାରେଜ। ଆଉ ସେଇଥିପାଇଁ ଗୋଟାଏ ପରେ ଗୋଟାଏ ମଣିଷ ଆଣି ମୋ ପାପର ମାଇଲ ଖୁନ୍ଦା ପାଲଟି ଯାଇଛି।
Oh, stop it, Badri, stop it!
ଆପଣଙ୍କୁ ସଫାଇ ଦଳ ସିଡ଼ି ଉପରକୁ ଚଢ଼େଇବା ପାଇଁ ମୁଁ ପାତାଳଗାମୀ ହେଇଯାଇଛି।
Stop it, Badri, stop it!
ଧମକ ଦେଇ, ନାଲି ଆଖି ଦେଖେଇ ଆପଣ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବେନି। ଆପଣ ଜଣେ ସଠା ପ୍ରତାରକ। ଆପଣଙ୍କୁ ମୋ ସହିତ ପ୍ରତାରଣା କରିଛନ୍ତି। ଆପଣ ପ୍ରଜ୍ଞାକୁ ମୋଠୁ ଛଡ଼େଇ ନେଇ ସେ ଶଳା ବାଷ୍ଟାର୍ଡ ପ୍ରକାଶ ମହାପାତ୍ର ହାତରେ ଛନ୍ଦି ଦେବା ପାଇଁ ବସିଛନ୍ତି।
Nonsense! You are a nonsense! ଆରେ, କେବଳ ସେ ସତ୍ୟବ୍ରତ ମହାପାତ୍ରର ବିଷ ଦାନ୍ତ ଗୁଡାକ ଝାଡ଼ି ଦେବା ପାଇଁ ସେ ପ୍ରକାଶକୁ ମୋ ଝିଅ ପ୍ରଜ୍ଞା ସହିତ ମିଶିବା ପାଇଁ ଗୋଟାଏ ଚାନ୍ସ ଦେଇଛି।
କଣ ଏଠି? ଏଠି ଆଜ୍ଞା, ଆପଣ ଯେହେତୁ ଆପଣ ଝିଅକୁ ଲଗେଇ ତା ପୁଅକୁ ଟାଣି ଆଣିଛନ୍ତି, ସେ ତା ଝିଅକୁ ଲଗେଇ ଆପଣ ପୁଅକୁ ଟାଣି କରିଦେବେ।
ମିଶ୍ର, ଆରେ ତମ ମୁଣ୍ଡ ଠିକ ଅଛି ତ? ମୋ ପୁଅ ଶାନ୍ତନୁ
ସେ ସତ୍ୟବ୍ରତ ଝିଅ ଶ୍ରାବଣୀ ସହିତ ଟାଣି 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 ଟାଣି।
ଇମ୍ପସିବଲ!
100% ପସିବଲ। କେବଳ ସେଇଥିପାଇଁ ଜଗନକୁ ଶାନ୍ତନୁ ବାବୁ ନାଲି ଆଖି ଦେଖେଇଛନ୍ତି ଆଉ ମତେ ବି ସେ ଇନସଲ୍ଟ କରିଛନ୍ତି।
ନାଇଁ ବଦ୍ରି, ନାଇଁ। ମୋ ପୁଅ ଦେହରେ ଏବେ ବି ଏଇ ରାୟ ବଂଶର ରକ୍ତ ବହୁଛି। ସେ କେବେ ହେଲେ ଗୋଟାଏ ଛୋଟ ଘରର ଝିଅକୁ ସ୍ୱୀକାର କରିନପାରେ।
କଥାଟା ବହୁତ ବାଟ ଆଗେଇ ଯାଇଛି ଆଜ୍ଞା। ଶ୍ରାବଣୀର ଧାରାରେ ଆମ ଶାନ୍ତନୁ ଏମିତି ଉବୁଟୁବୁ ହଉଛନ୍ତି, କଣ କହିବି। ଆପଣଙ୍କ ଘର ଟଙ୍କାରେ ତାଙ୍କ ଘରେ ଭଳିକି ଭଳି ଶାଢୀ, ଭଳିକି ଭଳି ଡ୍ରେସ, ମାଛ ମାଂସ କ୍ଷୀରି ପୁରୀରେ ତ ଚହଲୁଛି ଆଉ।
ନାଲି ଆଖି ଦେଖେଇ କିଛି ଦରକାର ନାହିଁ ସାର୍। ଯାଆନ୍ତୁ, ଶୁଣିବେ ଯାଆନ୍ତୁ, ଗାଁ ଦାଣ୍ଡରେ କେମିତି ନିନ୍ଦା ଡାକରା ବାଜୁଛି।
Stop, Badri, stop it! Shantanu, Shantanu!
ମୁଁ ବଦ୍ରି ପ୍ରସାଦ ଚୌଧୁରୀ, ମୋ ସାଙ୍ଗରେ କଲେ ଗଦାରି, ଆବେ ଗୋଟା ଗୋଟା କି ଦେବି ମାରି। କାରଣ ମୁଁ ହଉଛି ଗୋଟାଏ ପକ୍କା ଶିକାରୀ। ଶିକାର କରିବା ମୋର ନିଶା, ଶିକାର ଖୋଜିବା ମୋର ହଉଛି ପେଶା। ଆଉ ଶଳା ଶିକାରୀ ଶିକାରକୁ ପାଖରେ ପାଇ ଶିକାରୀ କଣ ଶିକାରକୁ ଛାଡ଼ିଦେବ?